ଆସନ୍ତା 30 ତାରିଖକୁ ବଢ଼ିଛି ଲକ୍‌ଡାଉନ୍ ଅବଧି। ଏହାକୁ ନେଇ ସରକାର ପୂରା ପ୍ରସ୍ତୁତ ଥିବାବେଳେ ବିଭିନ୍ନ ବର୍ଗରୁ ମିଳିଛି ସମର୍ଥନ। ଏହି ସମୟରେ ଖାଦ୍ୟ ସାମଗ୍ରୀର କୌଣସି ସମସ୍ୟା ହେବ ନାହିଁ। ରାଜ୍ୟରେ ପ୍ରଚୁର ପରିମାଣରେ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରହିଛି। ତେବେ ଶିଳ୍ପ ଜଗତ ଉପରେ ଏହାର ପ୍ରଭାବ ପଡ଼ିବାର ଆଶଙ୍କା ଥିବାରୁ ଏନେଇ ନୀତିଗତ ନିଷ୍ପତ୍ତି ନେବାକୁ ଉତ୍କଳ ଚାମ୍ବର୍ସ ଅଫ୍ କମର୍ସ ପକ୍ଷରୁ ନିବେଦନ କରାଯାଇଛି।
କରୋନା ମୁକାବିଲାରେ ସାରା ଦେଶରେ ଉଦାହରଣ ପାଲଟିଛି ଓଡ଼ିଶା। ଦେଶରେ ପ୍ରଥମ ରାଜ୍ୟ ଭାବେ ଲକ୍‌ଡାଉନ୍ ଅବଧିକୁ ଏପ୍ରିଲ 30 ପର୍ଯ୍ୟନ୍ତ ବୃଦ୍ଧି କରିବା ସହ ଏହାକୁ କାର୍ଯ୍ୟକାରୀ କରିବାକୁ ଅଣ୍ଟା ଭିଡ଼ିଛନ୍ତି ନବୀନ ସରକାର। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ମିଳିଛି ସବୁ ବର୍ଗରୁ ସମର୍ଥନ। ଘରୋଇ କର୍ମଚାରୀଙ୍କଠାରୁ ଆରମ୍ଭ କରି ବ୍ୟବସାୟୀ, ଗ୍ରାହକ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ସହ ଏକମତ। ରାଷ୍ଟ୍ର ହିତରେ ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତି ସମୟୋପଯୋଗୀ ଏବଂ ଗ୍ରହଣୀୟ ବୋଲି କୁହାଯାଇଛି।
ଆମେମାନେ ତ ମେଣ୍ଟାଲି ପ୍ରିପେୟାର ହେଇସାରିଲୁଣି ଯେ ଅପ୍ ଟୁ ଏପ୍ରିଲ 30 ଯାଏଁ ଲକ୍‌ଡାଉନ୍ ହେଇଛି। ଫିର୍ ବି ଆମକୁ ପ୍ରୋବ୍ଲେମ୍ ଟିକେ ଏଇଥିପାଇଁ ହେବ ଯେ ଯେହେତୁ ଗଭର୍ଣ୍ଣମେଣ୍ଟ ତ ଲୋକମାନଙ୍କ ଭଲ ପାଇଁ କଲା, ଯେହେତୁ ଆମେ ଏସେନ୍ସିଆଲ ସର୍ଭିସରେ ଅଛୁ, ଅଫିସରେ ଫୋର୍ସ କରାହେଉଛି ଆସିବା ପାଇଁ, ସେଥିପାଇଁ ଆମମାନଙ୍କୁ ଟିକେ ଏଇଟା ଅସୁବିଧା ହେଉଛି ଆଉ ଯିବା ଆସିବା କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି।
ରାସନ ଦୋକାନୀ ଏବଂ ପରିବା ଦୋକାନୀ କିଛି ପ୍ରଭାବିତ ହେବେନି, କାରଣ ଜିନିଷ ଦେବା ପାଇଁ ସଦାସର୍ବଦା ସେ ଠିକ୍ ଟାଇମ୍ ବାଇ ଟାଇମ୍ ଦୋକାନ ଖୋଲୁଛନ୍ତି। କଷ୍ଟମର ଯେମିତି ଜିନିଷ ପାଉଛନ୍ତି ପାଉଛନ୍ତି, ବ୍ୟବସାୟୀ କିଛି ପ୍ରଭାବିତ ହେବ ନାହିଁ।
ନାଇଁ, ଅସୁବିଧା କିଛି ନାହିଁ। ଜିନିଷ ଠିକ୍ ସମୟରେ ମିଳୁଛି, ସାମାଜିକ ଦୂରତା ମଧ୍ୟ ରହୁଛି। କିନ୍ତୁ ଏ ରୋଗର କିଛି ଔଷଧ ନଥିବାରୁ ଆମକୁ ଅଧିକା ଲକ୍‌ଡାଉନ୍ ହେଲେ ମଧ୍ୟ କିଛି ଅସୁବିଧା ନାହିଁ।
ଲକ୍‌ଡାଉନ୍ ବୃଦ୍ଧି ହୋଇଥିବା ବେଳେ ଖାଦ୍ୟ ସାମଗ୍ରୀକୁ ନେଇ ଚିନ୍ତା କରିବାର ନାହିଁ ବୋଲି କହିଛନ୍ତି ଉଭୟ ସରକାର ଓ ରାଜ୍ୟ ବ୍ୟବସାୟୀ ମହାସଂଘ। ଲୋକଙ୍କ ଜୀବନ ପାଇଁ ଲକ୍‌ଡାଉନ୍ ଆବଶ୍ୟକ ବୋଲି କହିଛି ମହାସଂଘ। ଲକ୍‌ଡାଉନ୍ ଆଗକୁ ଦେଶ ଏବଂ ରାଜ୍ୟ ପାଇଁ ଆଣିବ ବଡ଼ ଚ୍ୟାଲେଞ୍ଜ। ବିଭିନ୍ନ ଘରୋଇ କ୍ଷେତ୍ରରେ କାମ କରୁଥିବା ପ୍ରାୟ 30 ଲକ୍ଷ ଲୋକ ଜୀବିକା ହରାଇବା ଆଶଙ୍କା ରହିଛି। ଉତ୍କଳ ଚାମ୍ବର୍ସ ଅଫ୍ କମର୍ସ କହିଛି, ଲକ୍‌ଡାଉନ୍ ସମୟ ଯେତେ ବଢ଼ିବ ତାହା ଶିଳ୍ପ ଜଗତ ପାଇଁ କ୍ଷତିକାରକ। ତେଣୁ ସରକାର ଶିଳ୍ପୋଦ୍ୟୋଗୀଙ୍କ ସମସ୍ୟା ପ୍ରତି ଗୁରୁତ୍ୱ ଦେବେ ବୋଲି ଆଶା କରିଛି ଉତ୍କଳ ଚାମ୍ବର୍ସ ଅଫ୍ କମର୍ସ।
କୌଣସି ସ୍କାରସିଟି ନାହିଁ, ସଫିସିଏଣ୍ଟ, ମାନେ ଯେତିକି ଦରକାର ତାଠୁ ଅଧିକ ବର୍ତ୍ତମାନ ଗଚ୍ଛିତ ଅଛି ନିତ୍ୟ ବ୍ୟବହାର ଜିନିଷ। ସବୁ ଜିନିଷ ସବୁ ଜାଗାରୁ ଆସୁଛି। ଯଦି ପରିବହନରେ ବାଧାପ୍ରାପ୍ତ ହୁଏ, ତାହେଲେ ସମସ୍ୟା ଦେଖାଦେବ। ଯେହେତୁ ପରିବହନ ନର୍ମାଲ ଷ୍ଟେଜରେ ଅଛି, ତେଣୁ କୌଣସି ପ୍ରକାର ଦର ବୃଦ୍ଧି ହେବାର ସମସ୍ୟା ନାହିଁ।
ଚ୍ୟାଲେଞ୍ଜେସ୍ ଅଧିକ, ଆଉ ସରକାର ଏକୁ ଯଦି ଇଣ୍ଡଷ୍ଟ୍ରିକୁ ଅଣଦେଖା କରିବେ ଏବଂ ଶିଳ୍ପ କାରଖାନା ବ୍ୟବସାୟକୁ ଅଣଦେଖା କରିବେ, ତାହେଲେ ନିଶ୍ଚୟ ଏହାର ରିପରକସନ୍ ଇକୋନୋମି ଉପରେ ବହୁତ ପ୍ରଭାବ ପଡ଼ିବ, ଯେଉଁଟାକି ଅନେକ ଅନେକ ଦେଶ କରିନାହାନ୍ତି। ତେଣୁ ଟୋଟାଲି ଆମେ ବିଜନେସ୍ ଆଉ ଇଣ୍ଡଷ୍ଟ୍ରି ଏଗୁଡ଼ାକୁ ପୁରା ପାରାଲାଇଜ୍ କରିଦେବା ଉଚିତ ନୁହେଁ।
ସେପଟେ ଓଡ଼ିଶାରେ ପହଞ୍ଚିଛି ଟେଷ୍ଟିଂ କିଟ୍ସ ଓ ମେଡିକାଲ ସରଞ୍ଜାମ। ଗୁରୁବାର ରାତିରେ ଏକ ସ୍ୱତନ୍ତ୍ର ବିମାନ ଯୋଗେ 4000 ଟେଷ୍ଟିଂ କିଟ୍ ରାଜ୍ୟରେ ପହଞ୍ଚିଛି। ମୁମ୍ବାଇରୁ ଆସିଛି ଏହି କିଟ୍ସ ଏବଂ ମେଡିକାଲ ସରଞ୍ଜାମ, ଯାହାକି କରୋନା ବିରୋଧୀ ଲଢ଼େଇର ବେଶ୍ ସହାୟକ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।